ନ୍ୟାୟ ଦାବି। ରାଜଧାନୀରେ ଛାତ୍ର ଓ ଯୁବ କଂଗ୍ରେସର ଜୋରଦାର ବିକ୍ଷୋଭ। ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ ବଲାଙ୍ଗୀର ଯାଇ ମମିତାଙ୍କ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି। ଘଟଣାସ୍ଥଳ କଲେ ପରିଦର୍ଶନ। ଦିଲ୍ଲୀରୁ ଆସିବେ କେନ୍ଦ୍ରୀୟ ଟିମ୍। ମମିତା ନିଖୋଜ ଏତଲା ଲେଖାଇଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଏତଲା ନ ରଖି ତୁରେକେଲା ଥାନାକୁ ପଠାଇ ଦେଇଥିଲା କେଗାଁ ପୋଲିସ। ଗଣମାଧ୍ୟମକୁ ମୃତ ମମିତାଙ୍କ ବାପାଙ୍କ ପ୍ରତିକ୍ରିୟା, ମୋ ଝିଅକୁ ବଦନାମ କରାନଯାଉ। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ସତ ଓଗାଳିବାକୁ ଗିରଫ ତିନି ଅଭିଯୁକ୍ତଙ୍କ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ରେ ତିନି ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ। ହାଇକୋର୍ଟରୁ ମିଳିବ କି ଆର୍ୟନକୁ ଆଶ୍ୱସ୍ତି? କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ବମ୍ବେ ହାଇକୋର୍ଟରେ ଚାଲିଛି ଆର୍ୟନଙ୍କ ଜାମିନ ଶୁଣାଣି। ବେଲ୍ ପାଇଁ ପକ୍ଷ ରଖୁଛନ୍ତି ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଜାମିନକୁ ବିରୋଧ କଲା ଏନସିବି। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଆତଙ୍କୀ ହମଲା। ସେନା ଗାଡ଼ିକୁ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ। ଆହତ 6 ସାଧାରଣ ନାଗରିକଙ୍କ ମଧ୍ୟରୁ 2 ଜଣଙ୍କୁ ଶ୍ରୀନଗର ସ୍ଥାନାନ୍ତର। 378 ଓଏସ୍କୁ ଆଶ୍ୱସ୍ତି। ସ୍ୟାଟ୍ଙ୍କ ଆଦେଶ ରଦ୍ଦ ସହ ନିଯୁକ୍ତିକୁ ବୈଧ କହିଲେ ହାଇକୋର୍ଟ। 2006ରେ ନିଯୁକ୍ତି ବିଜ୍ଞପ୍ତିକୁ ସ୍ୟାଟ୍ରେ ହୋଇଥିଲା ଚ୍ୟାଲେଞ୍ଜ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ରଣନୀତି। କନିଷ୍ଠଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଦଳର ବରିଷ୍ଠ ନେତା। ପୁରୀରେ ଯୁବ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ। ସାମିଲ ହୋଇଛନ୍ତି ସବୁ ବ୍ଲକ ପୌରାଞ୍ଚଳ ପ୍ରତିନିଧି।